ଡେଲି ନୂଆ ବିବାଦ, ନିତି ନୂଆ ନୂଆ ନାଟକ। ଯାତ୍ରା ମଞ୍ଚରେ କମ୍, ମଞ୍ଚ ବାହାରେ ଏବେ ବେଶୀ ବହି। ସଦ୍ୟ ନାଟକ ବନ୍ଧା ପଡ଼ିଲା ଗଣନାଟ୍ୟ। ଏ ଦୃଶ୍ୟ ଜଗତସିଂହପୁର ବିରିଡ଼ି ବ୍ଲକ ଉତ୍ତର ଶାସନ ଗାଁର। 3 ଦିନ ହେଲାଣି ଏଠି ପାର୍ବତୀ ଗଣନାଟ୍ୟର ଯାତ୍ରା ଭାଙ୍ଗିଲାଣି, କିନ୍ତୁ ବହୁ ପାର୍ଟିୟର ଅନ୍ୟ କ୍ୟାମ୍ପକୁ ଯିବାକୁ ବେଡ଼ିଂ ବାନ୍ଧୁନାହାନ୍ତି କି ଗାଡ଼ିରେ ବସୁନାହାନ୍ତି, କାରଣ ବାକିଆ ପାଉଣା।
ମାଲିକକୁ ହାତ ଯୋଡ଼ିକି କହୁଛି, ସେ ପେମେଣ୍ଟ କ୍ଲିୟର କରନ୍ତୁ, ପାର୍ଟି ଯେମିତି ଚାଲିଥିଲା ସେମିତି ଚାଲିବ।
ବାବୁଙ୍କୁ ଅନୁରୋଧ କରିକି କହୁଛି, ଆପଣ ଆମ ପାରିଶ୍ରମିକ କଥା ବୁଝି ଦିଅନ୍ତୁ, ଆମେ ଖୁସିରେ ଯାତ୍ରା କରିବୁ।
କଳାକାରଙ୍କଠୁ ନେଇ ଡ୍ୟାନ୍ସର, ଟେଣ୍ଟ ଲାଇଟ୍ ସାଉଣ୍ଡ କର୍ମଚାରୀଠୁ ନେଇ ରୋଷେୟା ଯାଏଁ କାହାର 2 ମାସର ପାରିଶ୍ରମିକ ବାକି ତ କିଏ ଖାଲି ଖୋରାକି ବ୍ୟତୀତ 5 ମାସ ହେବ ପାଉଣା ବାବଦକୁ ଫୁଟା କଉଡ଼ିଟିଏ ବି ପାଇନଥିବା ଅଭିଯୋଗ କରି ପେମେଣ୍ଟ କ୍ଲିୟର ନ ହେବା ପର୍ଯ୍ୟନ୍ତ କ୍ୟାମ୍ପ ଛାଡ଼ିବୁନୁ ବୋଲି ଅଡ଼ି ବସିଛନ୍ତି।
2 ମାସ ହେଲାଣି ଆଉ ପେମେଣ୍ଟ କଥା କହିବାରୁ ଏ କ୍ୟାମ୍ପ ନାହିଁ ସେ କ୍ୟାମ୍ପ ଏମିତି କହିକି ଠକି ଚାଲିଛନ୍ତି। କାହା ମନ ଖୁସି ନାହିଁ, କାହିଁକିନା ସେଇ ପଇସା ପାଇଁ ବୋଲି ଆମେ ଘର ଦ୍ୱାର ଛାଡ଼ିକି ଆସିକି ଏଠି ଯାତ୍ରା ପାର୍ଟିରେ ଅଛୁ।
ସବୁଠୁ ବଡ଼ କଥା ହେଉଛି, ଇଏ ସେଇ ପାର୍ଟି ଯାହାର ପରିଚାଳକ ଦିନକ ତଳେ ତାଙ୍କ ପାର୍ଟିର କଳାକାରଙ୍କ ପାଉଣା ବାକି ଥିବାର ପ୍ରମାଣ ଦେଲେ ଯାତ୍ରା କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କ ଘରେ ମୂଲିଆ ରହିବେ ବୋଲି ଚ୍ୟାଲେଞ୍ଜ କରିଥିଲେ।
ଯେଉଁ ବାପି ପଣ୍ଡା କହିଛନ୍ତି ଯାତ୍ରା ରାଜଧାନୀ ପାର୍ବତୀର କର୍ମକର୍ତ୍ତାମାନେ 5 ମାସର ଦରମା ପାଇନାହାନ୍ତି, ସେ ପ୍ରମାଣ ଦେଖେଇଦେବେ, ମୁଁ ତାଙ୍କ ଘରେ ମୂଲିଆ ରହିବି ଆଜ୍ଞା।
5 ମାସର ପଇସା ଆମେ ପାଇନୁ।
ଆଉ ଆଜି ନିଜେ ବାପି ପଣ୍ଡା ଦୟନୀୟ ସ୍ଥିତିରେ ଥିବା କଳାକାର ଓ କର୍ମଚାରୀଙ୍କୁ ଭେଟି କଳାକାର ସଂଘ ଅଭିଯୋଗର ପ୍ରମାଣ ବି ଦେଇଛନ୍ତି।
ତମେ କେତେ ମାସ ହେଲା ଦରମା ପାଇନ?
9 ମାସ 10 ମାସ ହେଲା ଆଜ୍ଞା ଡ୍ୟୁଟି, 5 ମାସ ଦରମା ପାଇନି।
5 ମାସର ଦରମା
ଦରମା ପାଇନି। କି କଥା ଇଏ? ପିଲା ଛୁଆ ମରିଗଲେଣି, ଭାସିଗଲେଣି, 9 ମାସ ହେଲା ଆଜ୍ଞା ଘରକୁ ଯାଇନୁ। 2 2ଟା ପାଟିରେ ଚା କରିବୁ, ରୋଷେଇ କରିଦେବୁ, ଷ୍ଟାଫକୁ ଚା କରିଦେବୁ, ସବୁ କିଛି କରିଦେବୁ। 9 ମାସ ପର୍ଯ୍ୟନ୍ତ ଗୋଟେ ପୂଜାରୀ ଘରକୁ ଯାଇନି କି 5 ମାସ ଦରମା ପାଇନି। ସେଇ କରୁଛୁ 4ଟା ଲୋକ ଜାଗାରେ 2ଟା ଲୋକ, 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଆଉ ମାଲିକକୁ କହିଲା ବେଳକୁ ମାଲିକ ଆମର ଫୋନ୍ ଉଠାଉନାହାନ୍ତି।
ହେଲେ ଯାତ୍ରାରେ ଛୋଟ କଳାକାର ଓ ତଳିଆ କର୍ମଚାରୀଙ୍କ ଦୁଃସ୍ଥିତିର ସତ୍ୟ ସାମ୍ନାକୁ ଆସିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ପାର୍ବତୀ ଗଣନାଟ୍ୟ ପରିଚାଳକ ଜଗତଜୀବନ ପଣ୍ଡା।
ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଆଜିକା ଡେଟ୍ରେ ଠିକ୍ ଟାଇମ୍ରେ ପେମେଣ୍ଟ ଦେଇପାରୁନାହାନ୍ତି। ଆମେ ତ ପ୍ରାଇଭେଟ୍ ସଂସ୍ଥା, ତା ଭିତରେ କ'ଣ ହେଇଛି ନାହିଁ, କିଏ ଦରମା ପାଇଛି ପାଇନାହିଁ, ପାଇବ, ତାକୁ ନେଇକି ଏତେ ବଡ଼ ଗୋଟେ ଇସ୍ୟୁ, ଏଟା ମାନେ ମୋ ମତରେ ଏଟା ଠିକ୍ ନୁହଁ।
ଏ ଲଢ଼େଇ ମୋର ହାଇପେଡ୍ ଆର୍ଟିଷ୍ଟମାନଙ୍କ ପାଇଁ ନୁହେଁ, ଯେଉଁମାନେ କି ଗ୍ରାସରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ରିଏଲ୍ ହିରୋ। ମୋତେ ଯେତେବେଳେ କହିଲେ ଆଜ୍ଞା ନନା ଆମେ 5 ମାସର ଦରମା ପାଇନାହୁଁ, ସେଇଥିପାଇଁ ମୁଁ କହିଥିଲି 4-5 ମାସର ଦରମା ପାଇନାହାନ୍ତି, ମୁଁ ଏମିତି କହିଥିଲି ଆପ୍ରୋକ୍ସିମେଟଲି କିଛି ନାହିଁ। ଆଉ ଜଣଙ୍କର 21 ଲକ୍ଷ ଟଙ୍କା ବାକି ରହିଛି, କର୍ମଚାରୀ ଯେଉଁମାନେ ଟେଣ୍ଟ ପୋତନ୍ତି, ପାଲ ଉଠାନ୍ତି ସେଇମାନଙ୍କର। ଏବଂ ସେମାନଙ୍କ ସହିତ ସାକ୍ଷାତ କଲି, ସେମାନଙ୍କୁ ଆଶ୍ୱାସନା ଦେଲି, ଆଉ ସେଇମାନଙ୍କର ପେମେଣ୍ଟ ଗୁଡ଼ା ଦେଇଦେଲେ ମୁଁ ଖୁସି ହେଇଯିବି।
ଏ ତ ଗଲା ପାର୍ବତୀ ଗଣନାଟ୍ୟର ବହି। କେନ୍ଦ୍ରାପଡ଼ା ନିଆଳର ସ୍ଥିତି କିନ୍ତୁ ବେଶ ରୋଚକ। ଅଗ୍ରୀମ ଦେଇ 7 ମାସ ହେଲାଣି ଏମିତି ଟେଣ୍ଟ ବାଉଁଶ ବାନ୍ଧି ବସିଛନ୍ତି ଯାତ୍ରା କମିଟି, ହେଲେ ପାର୍ଟି ଗାୟବ। ବାଘା ଯତୀନ ଲୋକନାଟ୍ୟ ମାଲିକଙ୍କ ନାଁରେ ଏମିତି ଅଭିଯୋଗ ଆଣି ସ୍ଥାନୀୟ ଯାତ୍ରା କମିଟି କହିଛି, ଗାଁରେ ଗତ ଦୁର୍ଗାପୂଜା ଅବସରରେ 3 ରାତି ଯାତ୍ରା ପରିବେଷଣ ପାଇଁ ବାଘା ଯତୀନ ଲୋକନାଟ୍ୟକୁ 4 ଲକ୍ଷ ଟଙ୍କା ଅଗ୍ରୀମ ଦିଆଯାଇଥିଲା। ଯାତ୍ରା ହେବ ବୋଲି ନିଆଳହାଟ ଦଶହରା ପଡ଼ିଆରେ ଟେଣ୍ଟ ବାଉଁଶ ବନ୍ଧା ହେବା ସହ ସବୁ ଯାତ୍ରା ଉପକରଣ ବି ଆସିଥିଲା। ହେଲେ ଆଜି ଯାଏଁ ନା ଯାତ୍ରା ହେଲା ନା ମାଲିକ ଟଙ୍କା ଫେରାଉଛନ୍ତି। ତେବେ ଯାତ୍ରା ପାର୍ଟି ଭାଙ୍ଗିଯିବାରୁ ଏଭଳି ସମସ୍ୟା ହୋଇଥିବା କହି ଆସନ୍ତା 25 ତାରିଖ ସୁଦ୍ଧା ସବୁ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ବାଘା ଯତୀନ ଲୋକନାଟ୍ୟର ପରିଚାଳକ।
ଆମେ ତାଙ୍କୁ 3ଟା କିସ୍ତିରେ 4 ଲକ୍ଷ ଟଙ୍କା ଦେଇଥିଲୁ। ଯେତେବେଳେ କହିଲେ ଯେ ଆର୍ଟିଷ୍ଟ ମାନେ ପଳେଇ ଯାଇଛନ୍ତି, ହେଇପାରୁନାହିଁ, ଆମେ ତଥାପି ପଇସା ରିଟର୍ଣ୍ଣଟା ତୁରନ୍ତ ମାଗିଲୁ, ସେ ପଇସା ଆମକୁ ଦେଲେ ନାହିଁ। ଅତି ଦୁଃଖଦ, ମାନେ ଆଜି 7 ମାସ ହେଇଗଲା, ଗୋଟେ ଟେଣ୍ଟ ବନ୍ଧା ହେଇ ପଡ଼ିଛି। ଲୋକ କମେଣ୍ଟ କରୁଛନ୍ତି। ତୁରନ୍ତ ଆମ ପଇସା, ଖର୍ଚ୍ଚ ହେଇଥିବା ପଇସା, ମୂଳ ପଇସା ଫେରେଇଲେ ଆଗାମୀ ପାଇଁ ଆମ ଅନୁଷ୍ଠାନ ପାଇଁ ଆଗେଇବୁ।
ହଁ, ତାଙ୍କର ଟିକେ ସେଇ ପାର୍ଟି ତ ଯାଇପାରିଲାନି, ବନ୍ଦ ହେଇଗଲା, ଭାଙ୍ଗିଗଲା। ଆଉ ସେ 4 ଲକ୍ଷ ଟଙ୍କା ଦେଇଥିଲେ। 3-4 ଦିନ କଥା, ଆଉ କ'ଣ କରିବା, ଆଉ 3-4 25 ତାରିଖ ଭିତରେ ହେଇଯିବ।
ନୀତି ନୂଆ ନୂଆ ବିବାଦରେ ଛନ୍ଦି ହେଉଥିବା ଜଲିଉଡ୍ ଏବର ସ୍ଥିତିରୁ କେବେ ଓ କେମିତି ମୁକୁଳୁଛି, ଏବେ ତା ଉପରେ ସବୁ କଳାକାର ଓ ଯାତ୍ରା ପ୍ରେମୀଙ୍କ ନଜର। ଆଳିରୁ ବନମାଳୀ, ଜଗତସିଂହପୁରରୁ ମାନସ କାନୁନଗୋ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।